ଅନ୍ଧବିଶ୍ୱାସର କୁପରିଣତି, ପଦାକୁ ଆସିଛି ଆଉ ଏକ ଚେଙ୍କ ଘଟଣା। ରାଉରକେଲା କେ ବଳାଙ୍ଗ ରେଞ୍ଜଡ଼ା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। 8 ମାସର ଶିଶୁଟିର ପେଟ ଫୁଲିବାରୁ ତାକୁ ଚେଙ୍କ ଦିଆଯାଇଥିଲା। ଶିଶୁର ଶରୀରରେ 10ଟି ଚେଙ୍କ ଦାଗ ରହିଛି। ଗୁରୁତର ହେବାରୁ ଶିଶୁଟିକୁ ଏବେ ରାଉରକେଲା ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସକୁ ଖବର ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ତେବେ କିଏ ଚେଙ୍କ ଦେଇଛି ତାହା ଜଣାପଡ଼ିନାହିଁ। ଗତ ମାସରେ ରାଉରକେଲାରେ ଚେଙ୍କ ଦିଆଯିବା ଘଟଣାରେ ଜଣେ ଶିଶୁର ମୃତ୍ୟୁ ହୋଇଥିଲା।
ସେଇ ଓଡ଼ିଆ ଥିଲା, ସେଇକେ ଡାକଲେ।
ଡାକିକରି କାଣା କଲେ?
ଏଇ ତ ଛେଦା କରାଇଲେ।
ସେଟା କଲେ?
ହଁ।
କାଁ ଲାଗି କି ଛୁଆ ଭଲ?
ଛୁଆ ଭଲ ନାଇଁ ଥିଲି କି ମୁଇଁ ତ ସେଟା ଜାଣି ନାହିଁ।
ହଁ, ତମେ କାହିଁ ଯାଇଥିଲ?
ମୁଇଁ କାମ ପାଇଁ ଯାଇଥିଲି।
ଆଉ ତାର ମା?
ମା ତ ଘରେ ଥିଲି। ଅବସ୍ଥା ତ ଯେନ୍ତା ରହିଲା ସେମିତି ନି ରହିଲା, ଆଉ କିଛି ତ ହେଇନାହିଁ।
ପ୍ରାୟ ଏହା ହିଁ ହୁଏ। ତାଙ୍କର ଯେଉଁ ବିଶ୍ୱାସ କୁହନ୍ତୁ, ଅନ୍ଧବିଶ୍ୱାସ, ଯେ ଯେଉଁଠି ଦରଜ ହେଉଛି ସେଠି ଯଦି ଚେଙ୍କ ଦିଆଯିବ ତାହେଲେ ସେ ଛୁଆର ଆଟେନସନ୍ ଡାଇଭର୍ଟ ହେଇଯିବ ଏବଂ ଯାହାଫଳରେ ସେ ଦରଜ କମିଯିବ ଏବଂ ତା କାନ୍ଦ ବି କମିଯିବ। କିନ୍ତୁ ପ୍ରକୃତରେ ସେୟା ନୁହେଁ, ତାର ଆକ୍ଚୁଆଲି ମ୍ୟାଲେରିଆ ହେଇଛି ଯାହା ଜଣାପଡ଼ୁଛି। କିନ୍ତୁ ମ୍ୟାଲେରିଆ ପ୍ରଦୂଷିତ ଅଞ୍ଚଳରୁ ସେ ଆସିଛି ଏବଂ ଜ୍ୱରର କାରଣ ମ୍ୟାଲେରିଆ, ଏବଂ ଯେଉଁ କାଶ ହେଉଛି ସେଥିରେ ଟିକେ ନିମୋନିଆ ବି ଅଛି, ଛାତିରେ ଟିକେ କଫ ଅଛି। ମ୍ୟାଲେରିଆ ଟ୍ରିଟମେଣ୍ଟ ଅଲରେଡ଼ି ଆରମ୍ଭ କରିଦେଇଛୁ ଆମେ ଏବଂ ନିମୋନିଆର ବି। ପିଲା ଏବେ ଖାଇପାରୁଛି, ଯେଉଁଟା ଖାଇପାରୁନଥିଲା ଏବେ ସେ ଖାଇପାରୁଛି।